ଆଜିର କ୍ଲାସ୍ରେ ଆମେ ଯମକ ଅଳଙ୍କାରକୁ ଡିସ୍କସନ୍ କରିବା, ଯାହାକି ଆମେ ଛନ୍ଦ ଓ ଅଳଙ୍କାରର ପାର୍ଟରୁ ଆମେ ଆଣିଛେ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଅନୁପ୍ରାସ ଅଳଙ୍କାରକୁ ଆମେ ଡିସ୍କସନ୍ କରିସାରିଥିଲେ, ଯେଉଁଥିରେ କି ଆମେ ଅନୁପ୍ରାସ ଅଳଙ୍କାରର ବିଭକ୍ତିକରଣକୁ ମଧ୍ୟ ଆମେ ଦେଖିଥିଲେ, ଯେଉଁଥିରେ କି ଆମେ ଛେକାନୁପ୍ରାସ, ଲୋଟାନୁପ୍ରାସ ଏବଂ ଶ୍ରୁତାନୁପ୍ରାସ, ଅନ୍ତାନୁପ୍ରାସ ଏବଂ ଆମେ ବୃତ୍ତାନୁପ୍ରାସକୁ ଆମେ ଡିସ୍କସନ୍ କରିସାରିଥିଲେ। ସେମିତି ଆମେ ଯମକକୁ ଆମେ ଡିସ୍କସନ୍ କରିବା ବା ଯମକ ଅଳଙ୍କାରକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯମକ ଅଳଙ୍କାର କହିଲେ କ'ଣ ବୁଝ, ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ସିଧା କ୍ୱେଶ୍ଚନ୍। ତ ସେଠି ଆପଣ ଲେଖିବେ, ବିଭିନ୍ନ ଅର୍ଥବୋଧକ ହୋଇ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ବା ପୁନରାବୃତ୍ତି ହେଲେ ତାହାକୁ ଯମକ କୁହାଯାଏ। ଯେଉଁଥିରେ କି ଆପଣଙ୍କର ଫାଷ୍ଟ ହିଁ ଆପଣଙ୍କର ଦେଇଛି ପୁରାପୁରି, ଏଇଟାକୁ ମନେ ରଖନ୍ତୁ ଏବଂ ଏହାର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ ଧୀରେ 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 କ୍ଲାରିଫାଏ କରି ଚାଲିବି। ବିଭିନ୍ନ ଅର୍ଥବୋଧକ ମତଲବ ବିଭିନ୍ନ ଅର୍ଥ, ମାନେ ଗୋଟେ ଶବ୍ଦ ଆପଣଙ୍କୁ ଆସୁଥିବ, କିନ୍ତୁ ତାର ଯେଉଁ ମିନିଂ ବା ତାର ଯେଉଁ ଅର୍ଥ ଗୁଡ଼ିକ ଆପଣଙ୍କର କ'ଣ ହେଉଥିବ, ଅଲଗା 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 ହେଉଥିବ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି କି ଯମକକୁ ଯେମିତି ଆମେ ଅନୁପ୍ରାସକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, ସେମିତି ଆମେ ଯମକକୁ ମଧ୍ୟ ପାଞ୍ଚ ଭାଗରେ ମଧ୍ୟ ବିଭକ୍ତ କରିଅଛେ, ଯେଉଁଥିରେ କି ଆମେ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳା ଯମକ ଏବଂ ସର୍ବଯମକକୁ ଆମେ ପ୍ରାଧାନ୍ୟତା ଦେଇଛେ। ଏବଂ ଆପଣଙ୍କୁ କୌଣସି ବହିରେ ମଧ୍ୟ 9 ପ୍ରକାର ମିଳିଯାଇପାରେ, I don't know, ଦେଖିଛି ବହିରେ 9 ପ୍ରକାର ଲେଖାଯାଇଥାଏ, ବଟ୍ 9 ପ୍ରକାର ଆପଣ ନ ମାନିକି 5 ପ୍ରକାର ଲେଖିଲେ ବା 5 ପ୍ରକାର ଏଇ ଯେଉଁ ପାଞ୍ଚଟି ଯମକ କଥା ମୁଁ କହିଲି ଲେଖିଲେ ଆପଣଙ୍କୁ ଏକ୍ଜାକ୍ଟଲି କରେକ୍ଟ ମାର୍କ ମିଳିବ। କାହିଁକିନା ଆପଣଙ୍କର ଆମର ଯେଉଁ ଓଡ଼ିଆ ଗ୍ରାମର ରହିଛି, ମୁଖ୍ୟତଃ ଆମେ 9 କ୍ଲାସ୍ ଏବଂ 10 କ୍ଲାସ୍ର ଓଡ଼ିଆ ଗ୍ରାମରକୁ ହିଁ ମୁଖ୍ୟତଃ ପ୍ରାଧାନ୍ୟ ଦେଇଥାଉ। ତେଣୁ ଆପଣଙ୍କ ବହି ଯେତେବେଳେ ପବ୍ଲିଶ ହେଉଛି, ବହି ମଧ୍ୟ ବହୁତ ଚେକିଂ ପ୍ରୋସେସ୍ ଦେଇକି ପବ୍ଲିଶ ହେଉଛି। ତେଣୁ ଆପଣଙ୍କର ଡରିବାର କିଛି ନାହିଁ, 5 ପ୍ରକାର ହିଁ ଲେଖିକି ଚାଲିବେ। 5 ପ୍ରକାର is the correct answer. ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କେହି କେବେ କ୍ୱେଶ୍ଚନ୍ ପଚାରେ କି ଅନୁପ୍ରାସ ଅଳଙ୍କାର ଏବଂ ଯମକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଦର୍ଶାଅ, ପଚାରି ଦିଏ ବହୁତ ଟାଇମ୍। ତ ଆପଣ ଲେଖିବେ କେବଳ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ୟୁଜ୍ ହେଇଛି, କାହିଁକିନା ଅଳଙ୍କାରରେ ସବୁ ବ୍ୟଞ୍ଜନ ବର୍ଣ୍ଣ ଉପରେ ପ୍ରଭାବ ପଡ଼ିଛି, ତ ବ୍ୟଞ୍ଜନ ବର୍ଣ୍ଣର ୟୁଜ୍ ଉପରେ ହିଁ ଆପଣଙ୍କର କ'ଣ ଲେଖିବେ, ଦୁଇ ଜଣଙ୍କର ପାର୍ଥକ୍ୟ ଆପଣ ଦେବେ। ତ ତାହା କ'ଣ ଦେଖନ୍ତୁ, ବାରମ୍ବାର କହି ରଖୁଛି, ଅନୁପ୍ରାସରେ ସ୍ଥାନ ମାନେ ଜାଗା, ସ୍ଥାନ ନିର୍ବିଶେଷରେ ସ୍ୱର ସାମ୍ୟ ନ ରହି ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଆପଣ କରିପାରିବେ, ଯେକୌଣସି ସ୍ୱର ଆପଣ କରିପାରିବେ, ଯେଉଁଠି ରଖିକି ଆପଣ କରିପାରିବେ। କିନ୍ତୁ ଯମକରେ କ'ଣ ହେବ? ଯମକରେ ତା ହେବନି। ଯମକ ଅଳଙ୍କାରରେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱର ସହିତ ଏବଂ ନିର୍ଦ୍ଦିଷ୍ଟ ସ୍ୱରରେ ବା ସ୍ୱର ସହିତ ଆମେ କହିପାରିବା ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଥାଏ। ଯେମିତିକି ଆପଣ ଏକ୍ଜାମ୍ପଲରେ ଦେଖନ୍ତୁ, ଦେଖରେ ନଳିନୀ, ବିସ୍ମୟ ସୂଚକ ଚିହ୍ନ ଅଛି, ତାପରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଲାବଣ୍ୟବତୀରୁ ଆସିଛି, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ଦେଖନ୍ତୁ, ଫାଷ୍ଟ ନଳିନୀ ମାନେ ଆପଣ ସମ୍ବୋଧନ ପଦ, ଯେଉଁଥିରେ କି ନଳିନୀ ମାନେ ଜଣଙ୍କ ନାଁ, କାହିଁକିନା ବିସ୍ମୟ ସୂଚକ ଚିହ୍ନ ଅଛି, ତ ଡେଫିନେଟଲି ଆପଣ ଜାଣିଦେବେ ଏହା ସମ୍ବୋଧନ ପଦରେ ଯିବ। ତାପରେ ଯେଉଁଥିରେ କି ଆପଣଙ୍କର ଦ୍ୱିତୀୟରେ ରହିଛି ନଳିନୀ, ଯେଉଁଥିରେ ନରେ ଦୀର୍ଘେଇ ରହିଛି, ତାର ଅର୍ଥ ହେଉଛି ପୁଷ୍କରିଣୀ। ଏବଂ ତୃତୀୟରେ ମଧ୍ୟ ସେମ୍ ପୁରା କପି ପେଷ୍ଟ ହେଇଛି, ତାର ଅର୍ଥ ହେଉଛି ପଦ୍ମ। ଏବଂ ଦ୍ୱିତୀୟ ପାଦରେ ଦେଖନ୍ତୁ, ଭ୍ରମରେ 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 ଦେଇଛି। ପ୍ରଥମ ଭ୍ରମରେ ହେଉଛି ମାତ୍ର ଭ୍ରମର ମାନେ ଭଉଁରୀ ମାନେ। ତାପରେ ଦ୍ୱିତୀୟ ଭ୍ରମରେ ଅର୍ଥ ହେଉଛି ଭୁଲରେ ବା ବିଭ୍ରାନ୍ତରେ। ତୃତୀୟ ଭ୍ରମର ଅର୍ଥ ହେଉଛି ଭଉଁରୀ। ଭଉଁରୀ ମାନେ ଯେଉଁ ଭଉଁରୀ, ପାଣିରେ ଭଉଁରୀ ଖେଳେ ଆମେ ଜାଣିଛେ ନା, ଭଉଁରୀ। ଓକେ, ତ ସେଇ ଅନୁସାରେ ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ତାହେଲେ ଏଇ କବିତାଟା ଆମେ କେଉଁ ପ୍ରକାର ଯମକ ମଧ୍ୟ ଆମେ କହିପାରିବା କି କେଉଁ ପ୍ରକାର ଯମକରୁ ଆସିଅଛି? ଏହା ମଧ୍ୟ ଯମକରୁ ଆସିଅଛି। କାହିଁକି? କାହିଁକିନା ଦେଖନ୍ତୁ, ଏଠି ଫାଷ୍ଟରେ କିଛି ହେଇନି, ଦେଖରେ ନଳିନୀ, ବାସ୍ ଛାଡ଼ିଦିଅ। ତାପରେ ଏଠି ସେକେଣ୍ଡ ପାଦକୁ ଦେଖନ୍ତୁ, ଭ୍ରମନ୍ତି, କିନ୍ତୁ ଏଠି ମଝିରେ ହିଁ, ସରି, ମଝିରେ ହିଁ ନଳିନୀ ନଳିନୀରେ ଏବଂ ଭ୍ରମରେ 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 ବାରମ୍ବାର ୟୁଜ୍ ହେଇଛି। ତ ସେଥିପାଇଁ ଆମେ କ'ଣ କହିବା କି ଏହା ମଧ୍ୟ ଯମକରେ ଅନ୍ତର୍ଭୁକ୍ତ ବୋଲିକି ଆମେ କହିପାରିବା। ସେମିତି ଆଗକୁ ଆମେ ବଢ଼ିବା। ଆଗରେ ଦେଖନ୍ତୁ, ଆପଣଙ୍କର ଖରେ ଅଛି ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଘ ଗ୍ରାସ, ଯେଉଁଥିରେ କି ଆପଣଙ୍କର ଆଗକୁ ମଧ୍ୟ ଅଛି ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକର କି ହୋଇବ ଗାଈ, ଯେଉଁଥିରେ କି ଆପଣଙ୍କର ବର ଜୀବ, ଏଠି ଜରେ ଦୀର୍ଘଇକାର ଫାଷ୍ଟ ଅଛି ଏବଂ ସେକେଣ୍ଡ ଲାଇନରେ ଆପଣଙ୍କର କ'ଣ ଅଛି, ବର ଜି, ଜରେ ହର୍ଷେଇକାର ଆପଣଙ୍କର ଅଛି, ଏଠି ଦୀର୍ଘେଇ, ଏଠି ହର୍ଷେଇ। ତାହେଲେ ଏଠି ଆପଣଙ୍କର ଆଉ ତାପରେ ଦେଖନ୍ତୁ, ବିଲକୁଲ ବି କେଉଁଠି କିଛି ଫାତ ମରା ହେଇନି ବା କେଉଁଠି କିଛି ବି ଚେଞ୍ଜ ହେଇନି। ତାହେଲେ ଆପଣ ଏଇଠୁ ଆଖି ବନ୍ଦ କରିକି ପୁରା କ'ଣ ଲେଖିବେ, ଏହା ଆଦ୍ୟ ଯମକରେ ଅନ୍ତର୍ଭୁକ୍ତ ବୋଲିକି ଆପଣ ଲେଖିପାରିବେ, ଯେଉଁଥିରେ କି ଫାଷ୍ଟ ବରଜୀବ ମାନେ ଶ୍ରେଷ୍ଠ ପଶୁ ଏବଂ ତାପରେ ବରଜୀ ମାନେ ବର୍ଜନ କରିବା ବା ତ୍ୟାଗ କରିବା ବୋଲି ଆମେ କହିପାରିବା।
ଏବଂ ଆମେ ଗକୁ ବଢ଼ିବା। ଗରେ ଦେଖନ୍ତୁ, ଗରେ ଆପଣଙ୍କର ଦେଇଛି ଅହିମକର ତାପନାଶେ ଶୁଭ ସାରସ ଚକ୍ରେ, ଅହିମକର ତାପନାଶେ ଶୁଭ ସାରସ ଚକ୍ରେ। ମାନେ ଦୁଇଟି ଯାକ ଆପଣଙ୍କର ଏଠି କ'ଣ ଦେଇଛି? ସେମ୍ ସେମ୍ ଦେଇଛି। ତାହେଲେ ଯେହେତୁ ଆପଣଙ୍କର ଦୁଇଟି ଯାକ ସେମ୍ ସେମ୍ ଦେଇଛି, ତାହେଲେ ଆପଣ ଏଠି କ'ଣ ଲେଖିବେ? ଏହା ସର୍ବତ୍ର ଯମକରେ ଅନ୍ତର୍ଭୁକ୍ତ ବୋଲିକି ଆପଣ ଲେଖିବେ। ଏବଂ ଛୋଟ ଜିନିଷଟେ ମନେ ରଖିଥିବେ କି ଯେତେବେଳେ ଆମେ କବିତା ପଢ଼ିଥାଉ, ମାନେ ଲଟ୍ ଅଫ୍ କନଫ୍ୟୁଜନ୍ ଆମ ସାମ୍ନାକୁ ଆସିଥାଏ, ଯେଉଁଥିରେ କି ଆମେ ମିନିଂରେ ବି ମଧ୍ୟ ଆମେ ବହୁତ କନଫ୍ୟୁଜନ୍ ହେଇଥାଉ। ଏଠି ଦେଖନ୍ତୁ, ଅହି, ଅହି ମାନେ ସାପ ଏଠି ନେଇଛି। ଓକେ, ଅହିର ମିନିଂ ବି ଆହୁରି ବି କିଛି ଅଛି। ଅହି ରାଜା ଆପଣ ପଢ଼ିଥିବେ, ମାନେ ପୃଥିବୀର ରାଜା ବା ଅହି, ଅହିର ମାନେ ଭୂମିର ରାଜା। ଭୂମିର ରାଜା କିଏ? ଅହିରାଜ ସାପ ଆମେ ନେଇଥାଉ। କିନ୍ତୁ ଏଠି ଅହି ମାନେ କ'ଣ? ସାପ ନିଆ ହେଇଛି। ଅହି ନକୁଳ ସମ୍ପର୍କ, ଆପଣ ଅହି ନକୁଳ ସମ୍ପର୍କ କଥା ପଢ଼ିଛନ୍ତି ନା? ଅହି ମାନେ ସାପ ଏବଂ ନକୁଳ ମାନେ ଏଠି କ'ଣ? କୁମ୍ଭୀର। ସାପ ଆଉ କୁମ୍ଭୀରର ସମ୍ପର୍କ କଥା ଆପଣ ଏବେ ପଢ଼ିଥିବେ। କିନ୍ତୁ ଏଠି ମକର ମାନେ କୁମ୍ଭୀର ନିଆଯାଇଅଛି। ଏବଂ ତାପ, ତାପ ମାନେ ଫିଜିକ୍ସର ତାପ କଥା ଆପଣ ଭାବିବେନି ବର୍ତ୍ତମାନ। ତାପ ମାନେ ଦୁଃଖ, ଯେଉଁଥିରେ କି ଆମେ ତାପ କୁହନ୍ତିନି, ପଶ୍ଚାତାପ କୁହନ୍ତି କି ନାହିଁ? ପଶ୍ଚାତରୁ ଏଠି ମାନେ ପଶ୍ଚାତ ମାନେ ଫାଷ୍ଟ ଭୁଲ କର, ପଶ୍ଚାତ ମାନେ ତାପରେ ତାପ କର, ମାନେ ତାପ ମାନେ ରିଏଲାଇଜେସନ୍ କର। କିନ୍ତୁ ଏଠି ବର୍ତ୍ତମାନ ଖାଲି ତାପ ନିଆଯାଇଛି, ମାନେ ଦୁଃଖ। ତାପ ମାନେ ରିଏଲାଇଜେସନ୍ ବା ଦୁଃଖ ବା ସ୍ୟାଡ଼ ଆମେ କହିପାରିବା। ତାପରେ ସାରସ ପଦ୍ମ, ଚକ୍ରେ ମାନେ ସମୂହରେ। ତାପରେ ଦେଖନ୍ତୁ, ଏଠି ଅହି ମକର ମାନେ ସୂର୍ଯ୍ୟ ନିଆଯାଇଛି ଏବଂ ତାପ ମାନେ କ'ଣ ନିଆଯାଇଛି? ଉଷ୍ମତା ନିଆଯାଇଛି, ଯେଉଁଟାକି ଆମେ ଟେମ୍ପରେଚର ମୁଁ କହିଥିଲି କି ଟିକେ ପୂର୍ବରୁ, ଫିଜିକ୍ସ ଆପଣ ଭାବିବେନି। ଏବଂ ତାପରେ ଦେଖନ୍ତୁ, ସାରସ ମାନେ ହଂସ ନିଆଯାଇଛି। କିନ୍ତୁ ଏଠି ଛୋଟ ଜିନିଷଟା ଲେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଯଦି ଆପଣ ଏଇ ତାପକୁ ଏଇ ତାପ ସହିତ ଇଣ୍ଟରଚେଞ୍ଜ କରେଇଦେବେ, ତାହେଲେ କ'ଣ ହେଇଯିବ? ପୁରା ସେଣ୍ଟେନ୍ସ ଆପଣଙ୍କର ଚେଞ୍ଜ ହେଇଯିବ ବା ପୁରା ଯେଉଁ ସେଣ୍ଟେନ୍ସର ମିନିଂ ଆପଣ ଯାହା କାଢ଼ୁଥିବେ ଚେଞ୍ଜ ହେଇଯାଇଥାଏ। ଏବଂ କବିତା ପଢ଼ିଲା ବେଳେ ଏସବୁ ଛୋଟ ଛୋଟ ଭୁଲ ମଧ୍ୟ ସ୍ୱାଭାବିକ ହେଇଥାଏ, କାହିଁକିନା କବି ଲେଖିଥାନ୍ତି, କାହିଁକିନା ସେ ଯେତେବେଳେ ଲେଖିଥାନ୍ତି ତାଙ୍କ ଭାବନା କ'ଣ ଥାଏ ଏବଂ ଆମେ ଯେତେବେଳେ ପଢ଼ୁଛେ ଆମ ଭାବନା କ'ଣ ଅଛି, ଦୁଇଟା ଭିତରେ ମୁଁ ଟିକେ ଭାବେ କି ବହୁତ ଜମିନ ଆସମାନ ଫରକ ରହିଥାଏ। କାହିଁକିନା ସେ ଯେତେବେଳେ ଲେଖିଥାନ୍ତି କେଉଁ ମୁଡ଼୍ ଥାଏ ତାଙ୍କର, ସେ କେଉଁଠି ବସିଥାନ୍ତି ଜଙ୍ଗଲ ଭିତରେ କି କ'ଣ, ସେ କବି ବାଲା ଫିଲିଙ୍ଗସ୍। ଓକେ, ଏନିୱେ, ତାହେଲେ ଆମେ ଆଜି କ'ଣ ଡିସ୍କସନ୍ କଲେ କି ଆମେ ତିନି ପ୍ରକାର ଆମେ ଡିସ୍କସନ୍ କଲେ, ଯେଉଁଥିରେ କି ଆମେ ଦେଖିଲେ କ'ଣ? ଆଦ୍ୟ ଯମକ ଦେଖିଲେ ଏବଂ ମଧ୍ୟ ଯମକ ଦେଖିଲେ ଏବଂ ତା ସହିତ ଆମେ ଦେଖିଲେ କ'ଣ? ସର୍ବତ୍ର ଯମକ ଆମେ ଦେଖିଲେ। କିନ୍ତୁ ଆମେ କ'ଣ ଦେଖିପାରିଲେନି? ଆମେ ମାଳ ଯମକ ଏବଂ ପ୍ରାନ୍ତ ଯମକ ବା ଅନ୍ତ ଯମକ ଆମେ ଦେଖିପାରିଲେ ନାହିଁ। ଯଦି ମୁଁ ଆପଣଙ୍କୁ ଅନ୍ତ ଯମକର ବା ଯେଉଁଟାକି ପ୍ରାନ୍ତ ଯମକ ଆମେ କହିପାରିବା, ଯେଉଁଠି ଲାଷ୍ଟରେ ୟୁଜ୍ ହେବ, ତାର ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ଟିଏ ଦେବି, ତାହେଲେ ଛୋଟ ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ ଦେବି, ସ୍ନାନ ସମୟେ ମୋ ପୟରେ ଦୟାମୟୀ, ଦୟାମୟୀ ପରେ ବିସ୍ମୟ ସୂଚକ ଚିହ୍ନ ରହିବ, ନ ପେଲିବୁ ତାଙ୍କୁ ପୟରେ। ନ ପେଲିବୁ କେଉଁଠି? ତାଙ୍କୁ ପୟରେ। ତାହେଲେ ଫାଷ୍ଟ ପୟରେ ଏବଂ ପୟରେ ସେକେଣ୍ଡରେ ମଧ୍ୟ ପୟରେ ୟୁଜ୍ ହେଇଛି। ଫାଷ୍ଟ ପୟରର ଅର୍ଥ ହେଉଛି ଜଳ ବା ଜଳରେ ଏବଂ ସେକେଣ୍ଡ ପୟରରେ ଅର୍ଥ ହେଉଛି ପାଦ ଦ୍ୱାରା, ମାନେ ତାଙ୍କୁ କ'ଣ କରିବୁ? ତାଙ୍କୁ ଜଳରେ ପାଦ ଦ୍ୱାରା ନ ପେଲିବୁ, ଓକେ ବୋଲି କୁହାଯାଉଅଛି। ତାପରେ ସେମିତି ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ କହିଲି କି ଆମେ ମାଳ ଯମକରେ ମଧ୍ୟ ଆମେ ଛାଡ଼ି ଦେଇଗଲେ ବା ମାଳ ଯମକରେ ଆପଣଙ୍କର ବହିରେ ଏକ୍ଜାମ୍ପଲ୍ଟିଏ ନାହିଁ। ସେହିପରି ମୁଁ ଯଦି ମାଳ ଯମକରେ ଆପଣଙ୍କୁ ଏକ୍ଜାମ୍ପଲ୍ଟିଏ ଦେବି, ବିଚାରଇ ମାଳ ଯମକରେ କବି ମନେ ବୁଲେ ରାମ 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 ନେତ୍ରୀ ଘେନି ବନେ। ତାହେଲେ ଏଠି କ'ଣ ଅଛି? ରାମ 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 ନେତ୍ରୀ ଘେନି ବନେ। ତାହେଲେ ଆପଣଙ୍କର ସେକେଣ୍ଡ ପଦରେ ଆପଣ ଦେଖନ୍ତୁ, ରାମ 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 ବାରମ୍ବାର ଏଠି ୟୁଜ୍ ହେଇଛି। ତାହେଲେ ଏହା ମାଳ ଯମକରେ ଅନ୍ତର୍ଭୁକ୍ତ ବୋଲିକି ଆମେ କହିପାରିବା। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। Thanks for watching. ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କର ଶ୍ଲୋକାନୁ ଅଳଙ୍କାରକୁ ଆମେ ଡିସ୍କସନ୍ କରିବା ଏବଂ ତାର ନେକ୍ସଟ କ୍ଲାସ୍ ଧୀରେ ଧୀରେ ଆମେ ଉପମା ଅଳଙ୍କାରକୁ ଆମେ ଡିସ୍କସନ୍ କରିବା, ଧୀରେ ଧୀରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। Thanks for watching, thanks for listening, have a great day.